ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ସକାଳୁ ସକାଳୁ ଗାଧେଇକି ବସିଛି ମୁଁ। ମେଡ଼ିସିନ ସବୁ ଯେଉଁ କିଣା ହେଇକି ଆସିଥିଲା, ଯାଉଛି ଏବେ ଖାଇବି ଖାଲି ପେଟରେ। ଖାଲି ପେଟ ମେଡ଼ିସିନଟା ଖାଇବି। ବହୁତ ସାରା ମେଡ଼ିସିନ ଦେଇଛନ୍ତି। ତ ଏଇଟା ସବୁ ଭିଟାମିନ୍, ମିନେରାଲ୍ ଆଉ ଜିଙ୍କ ଟ୍ୟାବଲେଟ୍ ଏମିତି ସବୁ ମିଶେଇକି ଦେଇଛନ୍ତି। କ୍ୟାଲସିୟମ୍ ବି ଦେଇଛନ୍ତି। ଆଉ କିନ୍ତୁ ପେନ୍ କିଲର୍ଟା ଯେଉଁ ଦେଇଛନ୍ତି, ସେଇଟା ଖାଇଲେ ବହୁତ ଜୋରେ ସିଭିଅର୍ ଏସିଡ଼୍ ହେଇଯାଉଛି, ମୋତେ ଭଲ ଲାଗୁନି। ତ ଏବେ ଗ୍ୟାସ୍ ମେଡ଼ିସିନ ଖାଇସାରିଲା ପରେ ଏବେ ଟିଫିନରେ ଯାଉଛି ଚକୁଳିକି ଡାଲମା ଖାଇବି, କାଲିର ଥିଲା। ଗୋଡ଼ ତ ବହୁତ ଜୋରେ ପେନ୍ ହେଉଛି, କିଛି ଭଲ ବି ଲାଗୁନି। ଏବେ ଖାଇସାରିଲା ପରେ, ଜଳଖିଆ ଖାଇସାରିଲା ପରେ ଏବେ ଯାଉଛି ସବୁ ମେଡ଼ିସିନ ଖାଇବି। କ୍ୟାଲସିୟମଟା କେବଳ ଦ୍ୱିପହରେ ଦେଇଛନ୍ତି ଖାଇବା ପାଇଁ। ଆଉ ଯେଉଁ ଜିଙ୍କ ଆଉ ମିନେରାଲ୍ ଟ୍ୟାବଲେଟ୍ ଯେଉଁ ଦେଇଛନ୍ତି, ସେଇଟା ସକାଳେ ଖିଆ ହେବ ଖାଇସାରିଲା ପରେ। ବହୁତ ଜୋରେ କଷ୍ଟ ହେଉଛି ଗୋଡ଼। ଯେଉଁମାନଙ୍କର ବି ଫ୍ରାକ୍ଚର୍ ହେଇଥିବ, ସେମାନେ ବି ଜାଣିପାରୁଥିବେ ତା'ର ମାନେ ପେନ୍ କେତେ କଷ୍ଟ। ମାନେ ଗୋଡ଼ ଟୋଟାଲି ବୁଲେଇ ବି ହେଉନି। ତଥାପି ଯେତେବେଳେ ମାନେ ଡକ୍ଟର ଯେତେବେଳେ ଦେଖିକି କହିଥିଲେ ଯେ ମାନେ ବ୍ୟାଣ୍ଡେଜ୍ କରାହେବ ବୋଲି, ମୁଁ ପୁରା ଛାନିଆ ହେଇଯାଇଥିଲି। ମୋତେ ଭଲ ଲାଗିଲାନି, ମାନେ ଗୋଟେ ମାସ ପୁରା ବେଡ଼୍ ରେଷ୍ଟ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ବ୍ୟାଣ୍ଡେଜ୍ ହେଇସାରିଲା, ସେତେବେଳେ ଆଉ ଟିକେ ମନଟା ଷ୍ଟ୍ରଙ୍ଗ ହେଇଯାଉଛି। ଆଉ ଯାହା ହେବାର ଥିଲା ହେଇଗଲା। ତ ଭଲ ଲାଗୁନି କିଛି ବି ହେଲେ, କିଛି ବି କାମ ଦାମ କରିପାରୁନି ମୁଁ। ଏବେ ମେଡ଼ିସିନ ଦେଖୁଛି, ସବୁ ଖାଇବି। ଯେଉଁ ପ୍ରେସକ୍ରିପସନ୍ ଅନୁସାରେ ମେଡ଼ିସିନ ସବୁ ମିଳଉଛି, ନହେଲେ କିଛି ବି ଜାଣି ହେବନି। ବେଳେବେଳେ ମେଡ଼ିସିନ ଦୋକାନ ବାଲା ବି ଭୁଲରେ ଗହଳିରେ ମେଡ଼ିସିନ ସବୁ ଏପଟ ସେପଟ କରିକି ଦେଇଦିଅନ୍ତି। ସେଠି ଦେଖିକି ଆଣିଥିଲି ମେଡ଼ିସିନ ସବୁ, ତଥାପି ଆଉ ଥରେ ଟିକେ ମିଳେଇ ଦେଉଛି, କେତେବେଳେ କେମିତି ଖିଆ ହେବ ବୋଲି। ତ ଏବେ ଯାଉଛି ମେଡ଼ିସିନ ଖାଇବି। ମେଡ଼ିସିନ ଖାଇବା ପାଇଁ ବି ଜମା ବି ଭଲ ଲାଗୁନି। ମାନେ ଏତେ ମେଡ଼ିସିନ ମୋ ଲାଇଫ୍ରେ ଖାଇଲିଣି, ଆଉ କୁହନ୍ତୁନି। କୋଭିଡ଼ ହେଇଯାଇଥିଲା, କୋଭିଡ଼ ଟାଇମ୍ରେ ବି ସେମିତି କଷ୍ଟ ହେଇଥିଲା ମୋତେ। ଏବେ ବି ପୁଣି ଏଇଠି ଗୋଡ଼ ଫ୍ରାକ୍ଚର୍ ଯେଉଁ ହେଇଛି, ଏଇଥିରେ ବି ବହୁତ ଜୋରେ କଷ୍ଟ ହେଉଛି। କେତେବେଳେ କ'ଣ ହେବ କେହି କିଛି ବି କହିପାରିବେନି। ସ୍କୁଟି ନେଇକି ସବୁବେଳେ ଯାଏ, କିନ୍ତୁ ସେଇ ଜାଗାରେ ସବୁବେଳେ ଯାଏ, କିନ୍ତୁ ମାନେ ଗାଡ଼ି ଖାଲି ଟିକେ ଗଡ଼ି ପଡ଼ିଲା, କିନ୍ତୁ କେମିତି ମାନେ ଗୋଡ଼ ଟିକେ ଖାଲି ମକଚି ହେଇଯାଇଥିଲା। ମୁଁ ଭାବିନଥିଲି ଏମିତି ଫ୍ରାକ୍ଚର୍ ହେବ ବୋଲି। ଗୋଡ଼ ଟିକେ ମକଚି ଯାଇଥିଲା, କିନ୍ତୁ ନଳି ଗୋଡ଼ର ମେନ୍ ଜଏଣ୍ଟ ହାଡ଼ଟା ଫ୍ରାକ୍ଚର୍ ହେଇଗଲା। ମାନେ କେମିତି ହେଲା ମୁଁ ବି ଭାବିପାରୁନି। ବାହାରେ ହଁ ଗାଡ଼ି ନେଇକି ଯାଇଥିଲେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ଅଲଗା କଥା, କିନ୍ତୁ ଏମିତିରେ ଆକ୍ସିଡେଣ୍ଟ ହେଇଯିବାଟା ମାନେ ବହୁତ ଟେନସନ୍ ଲାଗୁଛି ଭାବିଲା ବେଳେ। କିଛି ବି ହେଇନଥିଲା, ଜଷ୍ଟ ଟିକେ ଖସି ପଡ଼ିଲି, ତଥାପି ଏମିତି ଆକ୍ସିଡେଣ୍ଟ ମୋର ହେଇଗଲା। ହଁ, ମୁଁ ସଦାବେଳେ ଗାଡ଼ି ବହୁତ ସ୍ଲୋରେ ନେଇକି ଯାଏ, ହେଲମେଟ୍ ବି ପିନ୍ଧିକି ଯାଏ। ତ ଏଇଟା ମୋର କ'ଣ ବେଳା ଖରାପ ଥିଲା କି କାହାର ଖରାପ ନଜର ଲାଗିଗଲା, ଭଗବାନ ହିଁ ଜାଣନ୍ତି। ତ ଏବେ ମେଡ଼ିସିନ ସବୁ ଖାଇସାରିଲିଣି, ଆଉ ବସିକି ଟିକେ ଭିଡ଼ିଓ ବନେଇ ଦେଇଛି। ଗୋଟେ ମାସ ପାଇଁ ପୁରା ମେଡ଼ିସିନ ଦେଇ ଦେଇଛନ୍ତି ଡକ୍ଟର। ଏତେ ମେଡ଼ିସିନ ଦେଖିଲେ ମୋତେ ମାନେ ଡର ବି ଲାଗୁଛି। ମେଡ଼ିସିନ ମୋ ମୁହଁକୁ ଦେଖିକି ଜାଣିପାରୁଥିବେ। ପାଣି ପିଇକି ଏମିତି ମୁଁ ମେଡ଼ିସିନ ଖାଉଛି। ମୋତେ ମେଡ଼ିସିନ ଜଣେ ଜଣେ ଅଛନ୍ତି ଖାଲିରେ ଖାଇଦିଅନ୍ତି, ତାପରେ ପାଣି ପିଅନ୍ତି, କିନ୍ତୁ ମୁଁ ସେମିତି ମେଡ଼ିସିନ ଜମା ବି ଖାଇପାରେନି। ମୁଁ 10 ଥର ଲେଖେ ପାଣି ପିଉଥିବି, ମେଡ଼ିସିନ ଦେଖିକି ମାନେ ଭାବୁଥିବି, ମାନେ ମେଡ଼ିସିନ ଦେଖିକି ଜ୍ୱର ବି ମୋତେ ଲାଗୁଥିବ, ତଥାପି ଏମିତି କଷ୍ଟରେ ମେଡ଼ିସିନ ଖାଏ। ସେ ଅଭ୍ୟାସଟା ମୋର ରହିଯାଇଛି। ଆଉ ଫ୍ରାକ୍ଚର୍ ହେଇଯାଇଥିଲା ଯେହେତୁ, ଦେଖିବାକୁ ସବୁ ଆସିଥିଲେ ପଡ଼ିଶା ଘର ମାଉସୀ ହେରିକା। ସେମାନେ ଏମିତି ନେଇକି ଆସିଥିଲେ, ସବୁ ଫ୍ରୁଟ୍ସ ନେଇକି ଆସିଥିଲେ, ମିକ୍ସଚର୍, ବିସ୍କିଟ୍, ଅଣ୍ଡା ବି ନେଇକି ଆସିଥିଲେ।
ଆଉ ଜଣେ ବି ଆସିଥିଲେ ଦେଖିବା ପାଇଁ, ସିଏ ବି ନେଇକି ଆସିଥିଲେ। ତ ଏମିତି ଟିକେ ଭିଡ଼ିଓ ଆଜି ବନେଇ ଦେଇଛି।
ନର୍ମାଲ ପିଆଜ।